ହରିପୁର ଦୋଳମୁଣ୍ଡାଇଠାରେ ହିନ୍ଦୁ ସେନା ଛାତ୍ର ସଂଗଠନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 2019 ମସିହା ଫେବୃଆରୀ 14 ତାରିଖ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣର ଭାରତ ମାତାର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ସେହି ବୀର ଶହୀଦମାନଙ୍କୁ ସ୍ମରଣ ରଖିବା ପାଇଁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏହି ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ପ୍ରସୂତି ବିଭାଗ ବରିଷ୍ଠ ଚିକିତ୍ସକ ତଥା ସମାଜସେବୀ ପୂର୍ଣ୍ଣ ମହାପାତ୍ର, ବରିଷ୍ଠ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ସମାଜସେବୀ ସୌମିତ୍ର ଲେଙ୍କା ଚୌଧୁରୀ, ବଜାର ପୂଜା କମିଟି ସଭାପତି ଦେବାଶିଷ ରାୟ, ସମାଜସେବୀ ରଞ୍ଜନ ଜେନା, କ୍ୟାପ୍ଟେନ୍ ପୁଷ୍ପରାଜ ଦାସ, ହରିପୁର ସମ୍ପାଦକ ବିକ୍ରମ ଛାଟୋଇ, ସଭାପତି ଚନ୍ଦନ ହାତୀ, ଶିବତ୍ସ ରାଉତ, ହରି ମୂଳିଆ, ସର୍ବେଶ୍ୱର ମୂଳିଆ, ଧନଞ୍ଜୟ ମୂଳିଆ, ନାରାୟଣ ମୂଳିଆ ସମେତ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ, ଆଶିଷ ମହାପାତ୍ର, ଅଭିଜିତ ସିଂ, ଛାତ୍ର ସଭାପତି ସୁଜିତ ଦାସ, ନୀଳାଦ୍ରି ବେହେରା, ଆଇନଜୀବୀ କ୍ଷିତୀଶ ଜଗତି, ଅଶୋକ ସାହୁ, ଅବିନାଶ ନାୟକ, ରୂପକ ପ୍ରସାଦ, ପ୍ରୀତମ ମହାନ୍ତି, ରାଜକୁମାର ଜେନା, ରାଜକୁମାର ଦାସ, ଦୀପ୍ତି ସ୍ୱାଇଁ, ମନୋରଞ୍ଜନ ମାଳି, ସୁଭାଷ ନାୟକ, ନାରାୟଣ କର, ବାପି ବିଶ୍ୱାଳ, ସୁଜିତ ସାମଲ, ସାନନ୍ଦ ବେହେରା, ଶୁଭେନ୍ଦୁ ସ୍ୱାଇଁ, ଶୁଭମ ନାୟକ, ସାହିଲ ସିଂ, ରାକେଶ ସାସମଲ, ରାହୁଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ଅଖିଲ ମୂଲିଆଙ୍କ ନେତୃତ୍ୱରେ ଏହି ଶିବିର ପରିଚାଳନା ହୋଇଥିଲା। ଫେବୃଆରୀ 14କୁ ପ୍ରେମ ଦିବସ ନୁହେଁ, ଦେଶ ପ୍ରେମ ଦିବସ ରୂପେ ପାଳିବା ସହ ପାଶ୍ଚାତ୍ୟ ପରମ୍ପରାକୁ ଦୂରରେ ରହି ନିଜ ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା ସହିତ ଏକ ସଭ୍ୟ ସମାଜର ଗଠନ କରିବାରେ ସହାୟ ହୁଅନ୍ତୁ ବୋଲି ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ ଆହ୍ୱାନ ଦେଇଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରିଟାୟାର୍ଡ ପ୍ରଫେସର ଗାଇନିକ୍। ମୁଁ ବର୍ତ୍ତମାନ ଉପସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର।
କଣ କହିବେ ଆଜି ଏଇ ବିଶାଳ ରକ୍ତଦାନ ଶିବିର?
ମୁଁ ଯେତେବେଳେ ପଶିଲି, ଦେଖିଲି ଯେ ହିନ୍ଦୁ ସେନା ଛାତ୍ର ସଂଗଠନ ବିରାଟ ବିରାଟ ରକ୍ତଦାନ ଶିବିର। ମୁଁ ଚକିତ ହେଇ ପଡ଼ିଲି। ଖାଲି ରକ୍ତଦାନ ଶିବିର ନୁହେଁ, ବିଗତ ବର୍ଷ ବର୍ଷ ଧରି ଏମାନେ କରନ୍ତି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ଗୋଶାଳାଠୁ ଆରମ୍ଭ କରି ରକ୍ତଦାନ, ସମାଜ ସେବା, ଲୋକଙ୍କ ସେବା କରିବା, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ସେମାନେ ଅଗ୍ରଜଇ କାମ କରିଛନ୍ତି ଏ ଯୁବ ସଂଗଠନ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ବହୁତ କମ ହେଇଯିବ, କୃତଜ୍ଞତା ବହୁତ କମ ହେଇଯିବ। ସେମାନେ ପ୍ରକୃତରେ ବହୁତ ଲୋକ ଅଛନ୍ତି, ଖାଲି ସେମାନେ ପ୍ରଚାର କରନ୍ତି, ମାନେ ପ୍ରଚାର ପ୍ରସାର ବିଶ୍ୱାସ ନ କରି କାମ କରନ୍ତି। ଏଇଟା ମୁଁ ଦେଖିଲି।
ଯୁବପିଢି ପାଇଁ କଣ କହିବେ?
ଯୁବପିଢି ପାଇଁ ଏଇମାନେ ଆଦର୍ଶ, କାରଣ ବର୍ତ୍ତମାନ ଯୁବଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ ଏବଂ ଆମେ ସବୁବେଳେ ଖାଲି ଭାଷଣ ଦଉଛନ୍ତି ସମସ୍ତେ ଯୁବପିଢି, ଯୁବପିଢି, କିନ୍ତୁ ପ୍ରକୃତରେ ଯୁବ ମାନସରେ ଯୋଉ ତାଙ୍କର ଚେତନା, ଯୋଉ ଚିନ୍ତନ, ଯୋଉ ଉଦ୍ରେକ ହଉଛି, ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ସମାଜର ଯୋଉ ଆବଶ୍ୟକତା ଅଛି, ସେଇମାନେ କେବଳ ପୂରଣ କରିପାରିବେ ଭବିଷ୍ୟତ ନାଗରିକ ହିସାବରେ।
ପ୍ରେମ ଦିବସ ଉପଲକ୍ଷେ ଯୁବପିଢି ଯେତେବେଳେ ଆଗେଇ ଯାଉଛି, ତ ସେ ସମୟରେ ବର୍ତ୍ତମାନ ପାଇଁ ହିନ୍ଦୁ ସେନା ଏଇଭଳି ପଦକ୍ଷେପକୁ କେତେ ଦୂର ସ୍ୱାଗତ ଯୋଗ୍ୟ, ସେ ବିଷୟରେ ଟିକେ କହିବେ।
ହିନ୍ଦୁ ସେନା, ମୁଁ ଯେତେବେଳେ ପଶିଲି ଏଠି, ହିନ୍ଦୁ ସେନାର ବ୍ୟାନରଟା ମୋ ଆଖିରେ ପଡିଲା। ପ୍ରକୃତରେ ମତେ ବହୁତ ଭଲ ଲାଗିଲା ଯେତେବେଳେ ଦେଖିଲେ ପ୍ରେମ ଦିବସ ନା ଦେଶ ପ୍ରେମ ଦିବସ। ତେଣୁ ସେମାନେ ପ୍ରେମ ଦିବସରୁ ଅଲଗା ହେଇ ଦେଶ ପ୍ରେମ ଦିବସ ପ୍ରତି ସେମାନେ ଉତ୍ସାହିତ ହେଇଛନ୍ତି ଏବଂ ଆମ ସମସ୍ତଙ୍କୁ ଗୋଟେ ମେସେଜ ଦଉଛନ୍ତି ଯେ ଆଜି ଦିନ ଦେଶ ପ୍ରେମ ଦିବସ ବା ପ୍ରେମ ଦିବସ ନୁହେଁ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
କଣ କହିବେ ଆଜିର ଏଇ ଯୋଉ ବିଶାଳ ରକ୍ତଦାନ ଶିବିର?
ଦେଖନ୍ତୁ, ଆଜି ଆମର ସ୍ଲୋଗାନ ରହିଛି, ଫେବୃଆରୀ 14 ପ୍ରେମ ଦିବସ ନୁହେଁ, ଦେଶ ପ୍ରେମ ଦିବସ। ଆପଣମାନେ ଜାଣିଥିବେ, କିଛି କୁସଂସ୍କାରୀ ବର୍ତ୍ତମାନ ଆମ ଯୁବପିଢିଙ୍କୁ ମାନେ ତାଙ୍କ ମନରେ ଆଣୁଛନ୍ତି ଯୋଉ ପାଶ୍ଚାତ୍ୟ ପରମ୍ପରା ଯୋଉ ରହୁଛି, ତ ସେଥିପ୍ରତି ତାଙ୍କୁ ଆକୃଷ୍ଟ କରାଉଛନ୍ତି। ତ ସେଥିରୁ ତାଙ୍କୁ ଆମେ ଦୂରେଇ ରଖିବା ପାଇଁ ଆମର ଏଇ ପ୍ରୟାସ। ଆପଣମାନେ ଜାଣିଥିବେ ଯେ ଆଜକୁ 2019 ଏଇ ଫେବୃଆରୀ 14ରେ ପୁଲୱାମା ଠାରେ 40 ଜଣ ବୀର ଯବାନ ଆମର ଶହୀଦ ହେଇଥିଲେ। ତ ସେଇମାନଙ୍କ ସ୍ମୃତିରେ ଆମେ ସେଇ ଫେବୃଆରୀ 14କୁ ଆମେ ଦେଶପ୍ରେମ ଦିବସ ଭାବେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମର ରକ୍ତଦାନ ଶିବିରର ଆୟୋଜନ କରାଯାଏ ଏଇ ଫେବୃଆରୀ 14ରେ ଏବଂ ଏଇ ଚଳିତ ବର୍ଷ ମଧ୍ୟ ଆମର ଆୟୋଜନ କରାଯାଇଛି ଏଇ କାର୍ଯ୍ୟକ୍ରମ। ସେ ଆଶା କରୁଛୁ ଆମର ଏଇ ରକ୍ତଦାନ ଶିବିର ବିଶାଳ, ମାନେ ବିଶାଳ ଶିବିର ହବ ଏବଂ 100 ୟୁନିଟରୁ ଅଧିକ ରକ୍ତ ଆମର ସଂଗ୍ରହ ହେବ ବୋଲି ଆମେ ଆଶା କରୁଛୁ।
ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ।
ଏଇ ବିଶାଳ ରକ୍ତଦାନ ଶିବିର ଉପରେ ଆପଣ କଣ କହିବାକୁ ଚାହିଁବେ?
ଆପଣ ଦେଖନ୍ତୁ ଯେ ହିନ୍ଦୁ ସେନା ସବୁବେଳେ ତାର ଗୋଟିଏ ଲକ୍ଷ୍ୟ, ସମାଜରେ କିଭଳି ବିକାଶ ହବ, ସମାଜର ଯୋଉ ବିଭିନ୍ନ ସମସ୍ୟା ରହୁଛି ସେଥି ସହିତ ଆମେ ଜଡ଼ିତ ହେଇକି କାର୍ଯ୍ୟ କରୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ସେବା। କଣ ଆପଣ ଦେଖନ୍ତୁ, ଆଜି ଏ ରକ୍ତଦାନ ନୂଆ ନୁହଁ। ଆଜିକି 15 ବର୍ଷ ଧରି ଆମ ଏ ଅର୍ଗାନାଇଜେସନ ଆରମ୍ଭ ହେବା ଦିନଠୁ ଆମର ପ୍ରତ୍ୟେକ ଖରା ଦିନ ପୂର୍ବରୁ, ଯେହେତୁ ରକ୍ତର ଅଭାବ ବଡ଼ ମେଡିକାଲରେ ରୁହେ, ଆପଣ ଜାଣିଥିବେ, ସେ ଦୃଷ୍ଟିକୋଣରୁ ତାର ଅଭାବ କିଭଳି ଭାବରେ ନ ହବ ତାକୁ ନଜରରେ ରଖି ଆମେ ପ୍ରତ୍ୟେକ ବର୍ଷ ଆମର ଏଇ ବ୍ଲଡ ଡୋନେସନ କ୍ୟାମ୍ପ କାର୍ଯ୍ୟ କରାଯାଏ। ତା ସହିତ ଅନେକ ବାର ବି ଆମେ ମଝିରେ ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ ବି ଆମେ କରିଛୁ। ଆମର ଗୋଟିଏ କଥା ଯେ ଆଜିକା ଦିନରେ ଆମେ କରିବାର ଲକ୍ଷ୍ୟ, ଆପଣ ଜାଣିଥିବେ ଯେ ଯୋଉ ମହାନ ଯୋଉ ଆମର ଯୋଉ ସୈନିକ ଭାଇମାନେ ଯୋଉ ବଳିଦାନ ଦେଲେ, ତାଙ୍କ ଉଦ୍ଦେଶ୍ୟରେ ଆମର ଏଇଟା ହଉଛି ତାଙ୍କୁ ଗୋଟେ ସମର୍ପିତ ଏବଂ ତାଙ୍କୁ ଜଳାଞ୍ଜଳି ଆମର ଯୋଉ ଅନୁଷ୍ଠାନ ତରଫରୁ ଆମ ଯୋଉ ଲୋକ ଆଜି ଭ୍ୟାଲେଣ୍ଟାଇନ ଡେ ପାଳନ କରନ୍ତି, କିନ୍ତୁ ଠିକ ଅଛି, ପ୍ରେମ ଦିବସଟା କିଛି ଖରାପ ନୁହଁ, ତାକୁ ଖରାପ ଅର୍ଥରେ ନେଲେ ସିଏ ଖରାପ ହବ। ତେଣୁ ଆମେ ସେ ଦୃଷ୍ଟିକୋଣରୁ ନ ଯାଇକି ଆମେ ଏ ଦିନଟିକୁ ଆମେ ରକ୍ତଦାନ ମାଧ୍ୟମରେ ଦେଶପ୍ରେମ ଦିବସ ରୂପେ ଆମେ ପାଳନ କରୁ।
ଫୁଲ ଆମେ କହିକି କରିଦବା। ମୁଁ ପ୍ରଦୀପ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ କରେ।
କଣ କହିବେ ଆଜି ଏଇ ବିଶାଳ ରକ୍ତଦାନ ଶିବିର?
ଦେଖନ୍ତୁ, କଟକ ସହରରେ ବା ଓଡ଼ିଶାର ଯୋଉ ଯୁବକମାନେ ଏକାଠି ହେଇକି ହିନ୍ଦୁ ସେନାରେ କାର୍ଯ୍ୟ କରୁଛନ୍ତି, ସେମାନେ ଯୁବ ପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶ ବା ପ୍ରେରଣାର ଉତ୍ସ। ଏବଂ ମୁଁ ତାଙ୍କ ସାଙ୍ଗରେ ଯୋଉ 15 ବର୍ଷ ଧରି କାମ କରିଛି, ସେମାନେ କେବଳ ସମାଜ ସେବା ବିଭିନ୍ନ ଦିଗରୁ, ମାନେ ଗରିବ ଲୋକଙ୍କୁ ନେଇକି କୋଉଠି ଅନାଥ ଆଶ୍ରମ ରଖିବା, ଓଲ୍ଡ ଏଜ ହୋମ ରଖିବା, ଛୁଆଙ୍କୁ ପ୍ରୋଟେକ୍ସନ ଦେବା, ମାଇନର ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବା, ଶ୍ରମଜୀବୀ ଯୋଉମାନେ ଅଛନ୍ତି ତାଙ୍କୁ କେମିତି ଟ୍ରାଫିକିଂ ନ ହବ ସେ ବ୍ୟବସ୍ଥା କରିବା ଏବଂ ପୋଲିସକୁ ସହଯୋଗ କରିବା ଏବଂ ରକ୍ତଦାନ ଶିବିର କରିବା, ଦୈବିକ ଦୁର୍ବିପାକ ସମୟରେ ମଧ୍ୟ ସେ କାର୍ଯ୍ୟ କରିବା ଏବଂ କରୋନା ସମୟରେ ଯୋଉ ଉତ୍ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ଘରେ ନେଇ ଖାଦ୍ୟ ପହଞ୍ଚେଇବା, ଏ ସବୁ କାର୍ଯ୍ୟ ପାଇଁ ମାନେ ଯୋଉ ସେମାନେ ଯୋଉ ପ୍ରେରଣା ଦଉଛନ୍ତି, ସମାଜରେ ଯୋଉ ପ୍ରେରଣା, ଯୋଉ ମେସେଜ ଦଉଛନ୍ତି, ସେଇଟା ସମସ୍ତେ ଅନୁକରଣ କରିବା ଉଚିତ। ଏବଂ ନିଶ୍ଚିତ ଭାବରେ ଏଇଟା କେବଳ ଆମ ଜାତି ପାଇଁ ନୁହଁ, ଆମ ସମାଜ ପାଇଁ ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ଯଦି ପ୍ରକୃତରେ ଏଇଭଳି ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହବ, ତାହେଲେ ନିଶ୍ଚିତ ଭାବରେ ରାମରାଜ୍ୟ ରେ ରୂପାନ୍ତରିତ ହେଇପାରିବ। ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଅସ୍ୱୀକାର କାର୍ଯ୍ୟ।